ନମସ୍କାର ଫ୍ରେଣ୍ଡସ୍, ମେଟ୍ରିକରେ ଫେଲ୍ ହୋଇଥିବା ପିଲାଙ୍କ ପାଇଁ ଆସିଛି ଖୁସି ଖବର। 2024 ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ 22ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ଲାଗି ଫର୍ମ ପୂରଣ ଗତ ଜୁନ୍ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ଜୁନ୍ 21 ପର୍ଯ୍ୟନ୍ତ ରହିଥିଲା। ଏଥିଲାଗି ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ତେଣୁ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଜଣାପଡ଼ିବା ପରେ ସେହି ଅନୁସାରେ ସେଣ୍ଟର ଚୟନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏଥିପାଇଁ ଜୁଲାଇ 22ରୁ ଆରମ୍ଭ ହେବାକୁ ଥିବା ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ମାତୃଭାଷା ବିଷୟରୁ ଆରମ୍ଭ ହେବ, ଯେଉଁଥିରେ 24 ତାରିଖରେ ଇଂରାଜୀ, 26 ତାରିଖରେ ସାଧାରଣ ବିଜ୍ଞାନ, 29ରେ ଗଣିତ, 30ରେ ସାମାଜିକ ବିଜ୍ଞାନ ଓ 31ରେ ହିନ୍ଦୀ ସଂସ୍କୃତ ବିଷୟରେ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଛଅଟି ବିଷୟରେ 100 ନମ୍ବର ଲେଖାଏଁ ହେଉଥିବା ଏହି ପରୀକ୍ଷାରେ 50 ନମ୍ବର ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଏଥିରେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ପରୀକ୍ଷାର୍ଥୀମାନେ ଓଏମ୍ଆର୍ରେ ଦେବେ। ସୂଚନା ଥାଉ କି, ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ପାଇଁ ରାଜ୍ୟରେ 5,51,589 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷା ଗତ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ 3153ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା। ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5,44,061 ଜଣ ପରୀକ୍ଷା ଦେଇଥିବା ବେଳେ 10,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5,30,153 ଜଣ ପରୀକ୍ଷାର୍ଥୀ ପାସ୍ କରିଥିଲେ। ଏଥିରେ ସମୁଦାୟ ପାସ୍ ହାର 96.7% ରହିଥିବା ବେଳେ ଉକ୍ତ ପରୀକ୍ଷାରେ 10,000 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ। ଫେଲ୍ ହୋଇଥିବା ପରୀକ୍ଷାର୍ଥୀଙ୍କୁ ପୁନର୍ବାର ସୁଯୋଗ ଦେବା ଲାଗି ବୋର୍ଡ଼ ପକ୍ଷରୁ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ରଖାଯାଇଛି।